ତ ଫ୍ରେଣ୍ଡସ୍ ମାନେ, ଆଜି ତ ଅଗଷ୍ଟ 15।
ହାଇ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 15।
ଜମା ତ ଆବାଜ ନାହିଁ। ଆଉ ସାଙ୍ଗମାନେ, ଗୁଗୁଲ ରାଣୀ ବର୍ତ୍ତମାନ ସ୍କୁଲକୁ ଯିବା ପାଇଁ ରେଡ଼ି। ଚାଲ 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 ଚାଲ। ଟିକେ କ'ଣ କହ, ମୁଁ ଯେ ଗ୍ୟାସ୍ ପୋଛିବି।
କ'ଣ କହିବି?
କହୁନୁ, କହୁନୁ ଲୋ। ଆ ରେଣୁ ବୋଉ ଅଛି। I, ମୁଁ ଯାଉଛି, ମୋର କାମ ସବୁ ଡେରି ହେଲାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଅଗଷ୍ଟ 15 ଆଉ ଅଗଷ୍ଟ 15ର ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବହୁତ ସାରା ଅଭିନନ୍ଦନ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା 77ତମ ସ୍ୱାଧୀନତା ଦିବସ। ଗୋଟେ ବହୁତ ଭଲ ଦିନ ଆଉ ଗୋଟେ ବହୁତ ଶୁଭ ଦିନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ମାନେ ଅଗଷ୍ଟ 15ରେ ବା ଗୋଟେ ଶୁଭ ଦିନରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ସର୍ବପ୍ରଥମେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମାନେ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଅଗଷ୍ଟ 15, ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଗୋଟେ ବହୁତ ଭଲ ଦିନ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଉ କ'ଣ କହିବି ମୁଁ? ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟିବ। ଅଲରେଡ଼ି ମର୍ଣ୍ଣିଂରୁ ଗୁଗୁଲି ଆମର ସ୍କୁଲକୁ ଯାଇଥିଲେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ସେ ବର୍ତ୍ତମାନ ରିଟର୍ଣ୍ଣ କରି ଆସିଲେଣି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ହେଇଗଲାଣି 10ଟା ବାଜିବ, ଟାଇମ୍ 10ଟା ହେବ। ମୁଁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି, କାହିଁକିନା ଗୁଗୁଲିକି ଟିକେ ରେଡ଼ି କଲି ସକାଳେ, ତା ପାଖରେ ଟାଇମ୍ ପଳେଇଗଲା। ତାପରେ ଅନ୍ୟାନ୍ୟ କାମ, ସକାଳେ ତ ବହୁତ ଗୁଡ଼ିଏ କାମ, ଆପଣମାନେ ଜାଣିଥିବେ ଗୃହିଣୀମାନଙ୍କର। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟିବ, କ'ଣ କ'ଣ ହେବ ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ ଆଉ ଦେଖି ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍ ମାନେ, ମୋ ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବାକୁ ଆପଣମାନେ ଜମା ମାନେ କୁଣ୍ଠାବୋଧ କରୁଛନ୍ତି, ଲାଇକ୍ ଦେଉନାହାନ୍ତି, ଦେଉଛନ୍ତି ଖୁବ୍ କମ୍। ତ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ଲାଇକ୍ ନିହାତି ଦେବେ ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଫ୍ରେଣ୍ଡମାନେ ସାଙ୍ଗରେ ସେୟାର କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି। ଏଠି ରାଜା ଭାଇ ବର୍ତ୍ତମାନ ଖାଉଛନ୍ତି ଚକୁଳି ପିଠା, ସୋୟାବିନ୍ କଷା, ପିଠା ନଗା ହେଇଛି। ଗୁଗୁଲି ରାଣୀ ଅଲରେଡ଼ି ଖାଇକିରି ପଳେଇ ଗଲେଣି। ଗୁଗୁଲି ରାଣୀ ଖାଇ ଦେଖିନି ମୋବାଇଲ ଛାଟୁଛି। ଆଉ ବୋଉ ଆମର ଅଲରେଡ଼ି ଖାଇଲେଣି ଭାତ, ଆଉ ମୁଁ ବର୍ତ୍ତମାନ ଖାଇବି। ସାଙ୍ଗମାନେ, ଅଲରେଡ଼ି ବୋଉ ଆଉ ପିଲାମାନେ ତ ଖାଇସାରିଲେଣି। ବାପା ବଜାରକୁ ଯାଇଛନ୍ତି, ବଡ଼ା ମଧ୍ୟ ବଜାରକୁ ପଳେଇଛନ୍ତି। ଆଉ ଦେଇଙ୍କର ଆଜି ଚତୁର୍ଦ୍ଦଶୀ, ସେ ତ ଖାଇବେନି, ମାନେ ଖାଇବେ ଜଳଖିଆ ଖାଇବେ ଲେଟ୍ରେ। ତ ବର୍ତ୍ତମାନ ମୁଁ ଖାଇବି। ଆଉ ଚାଲନ୍ତୁ, ମୁଁ କ'ଣ ଆଜି ପଖାଳରେ ଖାଇବା ପାଇଁ କରୁଛି, ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ମୋର ବନେଇଛି କାଙ୍କଡ଼ ଆଳୁ ଭଜା। ଚାଲନ୍ତୁ, କାଙ୍କଡ଼ ଆଳୁ ଭଜା ପଖାଳ ଖାଇବା। ଆଉ ଏଠି ବର୍ତ୍ତମାନ ମୋର କଖାରୁ ଫୁଲ, ଆଜି ଆମ ବାରିରେ ଏତିକି କଖାରୁ ଫୁଲ ହେଇଥିଲା, ତାକୁ ପୁରା ଧୋଇ ଦେଇକି ସଫା କରିକି ରଖିଛି। ପିଠଉ ହେବ, କିନ୍ତୁ ଏଇଟା ଗାଧୁଆଳକୁ ହେବ, ବର୍ତ୍ତମାନ ହେବନି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା କଖାରୁ ଫୁଲର ଯେଉଁ ନାଡ଼ି, ମାନେ ତାର ଯେଉଁ ଡଙ୍କ, ଦେଖନ୍ତୁ, ଇଏ ବି ବଛା ହେଇଯାଇଛି। ଆଉ ଇଏ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଏଇଟା ମୁଁ ବର୍ତ୍ତମାନ ନୁହଁ, ଗାଧୁଆଳକୁ ହିଁ ଖାଇବି କରିକିରି। ତ ଚାଲନ୍ତୁ ଟିକେ ମାନେ, ଚାଲନ୍ତୁ ପଖାଳ ଖାଇବା। ଆଉ କାଙ୍କଡ଼ ଆଳୁ ଭଜା ଆଉ ଉଷୁନା ପଖାଳ। ଆଉ ତ ଦେଇ ଖାଇବେନି, ମୁଁ ଏକା ଖାଇବି। ଚାଲନ୍ତୁ, ଅଲରେଡ଼ି ସମସ୍ତେ ଆମର ଖାଇଲେଣି। ଆଉ ଇଏ ତ ଗାଧୁଆଳ ଆଇଟମ୍, ଗାଧୁଆଳ ହେବ କଖାରୁ ଫୁଲ ପିଠଉ, କଖାରୁ ଡଙ୍କ ଭଜା, ଆଉ କ'ଣ ବି ହେବ ତା ସେଥିରେ, ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ଆଗେ ଟିକେ ଖାଇଦିଏ, ଭୋକ କଲାଣି ପ୍ରବଳ। ମାନେ ମୁଁ ଅଲରେଡ଼ି ପଖାଳ ଖାଇକିରି ପଳେଇ ଆସିଛି। ବର୍ତ୍ତମାନ ଚୁଲି ଲଗାଉଛି। ଦେଖନ୍ତୁ, ପୁରା ଖରା ପ୍ରବଳ, ଗରମ ବି ପ୍ରବଳ। ଆଉ ମୋର ଭାତ ଏଠି ଅଲରେଡ଼ି ଫୁଟିଲାଣି, ଚୁଲି ଲଗେଇ ଦେଇଛି ଅଲରେଡ଼ି, ଭାତ ଫୁଟୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଖରା ମାନେ ପ୍ରବଳରୁ ପ୍ରବଳ ଖରା, ଆଉ ଚୁଲି ପାଖରେ ବସିଲା ମାନେ ଝାଳ ପୁରା ଗରମ। ଚାଲନ୍ତୁ, ଭାତ ତ ଅଲରେଡ଼ି ଫୁଟିଲାଣି, ଆଉ କ'ଣ ହେବ ଚାଲନ୍ତୁ ଟିକେ ଯୋଗାଡ଼ ନେଇ ଆସିବା, ଆଣିଲେ ପରେ ରୋଷେଇ କରିବା, ପୁଣି କଥା ହେବା। ସାଙ୍ଗମାନେ, ମୋର ରୋଷେଇ ପ୍ରାୟ ସରିଗଲାଣି। ବର୍ତ୍ତମାନ ମୁଁ ଟିକେ ପାଣି କଖାରୁ ପତ୍ର ଛିଣ୍ଡଉଛି, କାହିଁକିନା ପାଣି କଖାରୁ ପତ୍ର ପିଠଉ କରିବି। ଆଉ ରୋଷେଇ ଅଲରେଡ଼ି ସରିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ରୋଷେଇ ସରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆ ଗଛରୁ ନଡ଼ିଆ ଝଡ଼ା ହେଉଛି ଆଉ ବାଉଙ୍ଗା ମଧ୍ୟ ଝଡ଼ା ହେଇକି ନଡ଼ିଆ ଗଛ ସଫା ହେଉଛି।
ଚମାର ଅଲରେଡ଼ି ଗଛ ଉପରେ ଚଢ଼ିଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଗଛ ଅଲରେଡ଼ି ଆମର ଝଡ଼ା ସରିଗଲାଣି। ଆଉ ତଳେ ପୁରା ବାଉଙ୍ଗା ଆମର ଦେଖନ୍ତୁ ପୁରା ଗଦା ହେଇଛି। ଆଉ ବର୍ତ୍ତମାନ ପିଲାମାନେ ସବୁ ନଡ଼ିଆ ଗୋଟେଇବାରେ ଲାଗି ପଡ଼ିଛନ୍ତି। କିଏ ଗୁଗୁଲି ତ ସ୍କୁଲରୁ ପଳେଇ ଆସିଥିଲେ, ରାଜା ଆଉ ଗୁଗୁଲି ସବୁ ନଡ଼ିଆ ଗୋଟେଇକି ଏକାଠି କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବାଉଙ୍ଗା ଗୁଡ଼ିକ ମଧ୍ୟ ଉଠା ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି, ଆଉ ମୁଁ ଅଧିକା କିଛି କରୁନି। ନଡ଼ିଆ ଗଛ ଝଡ଼ା ହେଲା ପରେ ସବୁ ବାଉଙ୍ଗା ବି ଉଠା ହେବ, ନଡ଼ିଆ ବି ଉଠା ହେବ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଉ ଆଗକୁ ଦେଖିବା କେମିତି କ'ଣ ନଡ଼ିଆ ବାଉଙ୍ଗା, ନଡ଼ିଆ ସବୁ ଗୋଟା ଗୋଟି ହେଉଛି। ତ ଫ୍ରେଣ୍ଡସ୍ ମାନେ, ରହିଲି, ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।